ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କ'ଣ, ଏହାକୁ କେମିତି ଆପଣ ଆପ୍ଲାଏ କରିପାରିବେ, ଏଥିରେ ବେନିଫିଟ୍ସ ଆପଣଙ୍କୁ କ'ଣ ମିଳିବ। ତ ସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା ଏବଂ ଆପଣଙ୍କ ଲିଷ୍ଟରେ ନେମ୍ ଅଛି କି ନାହିଁ କେମିତି ଆପଣ ଚେକ୍ କରିବେ, ସବୁ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ପ୍ରଥମେ ଆମେ ଜାଣିନେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କ'ଣ, ଏଥିରେ ବେନିଫିଟ୍ସ ଆପଣଙ୍କୁ କ'ଣ ମିଳିବ। ତେବେ ଜଣାଇଦେବାକୁ ଚାହୁଁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଏକ ସ୍ମାର୍ଟ ହେଲ୍ଥ କାର୍ଡ଼ ରହୁଛି, ଯେଉଁଥିରେ କି ଆପଣ ସବୁ ହେଲ୍ଥ ରିଲେଟେଡ଼ ସର୍ଭିସ୍ ମାଗଣାରେ ମିଳିବ। ଯେମିତିକି ଫ୍ରି ଔଷଧ ରହୁ, free diagnostic, free OT, free ICU, free cancer chemotherapy, free patient admission ରହୁଛି। ତେବେ ଏହି ଯୋଜନାରେ ପାଖାପାଖି 3.5 କୋଟି ଲୋକ, ମାନେ ପାଖାପାଖି 96 ଲକ୍ଷ ଫ୍ୟାମିଲିଙ୍କୁ ଲାଭ ମିଳିବ। ତେବେ ବର୍ତ୍ତମାନ ଆମେ ଜାଣିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଆପଣ କେମିତି ପାଇପାରିବେ। ତେବେ ଜଣାଇଦେବାକୁ ଚାହୁଁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଆପ୍ଲାଏ କରିବାର କୌଣସି ଅନଲାଇନ୍ କିମ୍ବା ଅଫଲାଇନ୍ର ପ୍ରୋସେସ୍ ନାହିଁ। ଏହି କାର୍ଡ଼କୁ ସେଇମାନେ ପାଇପାରିବେ ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ଼ଧାରୀମାନେ ଅଛନ୍ତି, ସେଇମାନେ ଏହାର ବେନିଫିଟ୍ ପାଇପାରିବେ। ତେବେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟରେ ମିଳିବ ବର୍ଷକୁ 5 ଲକ୍ଷ ଓ ପରିବାର ଯେଉଁ ମହିଳା ସଦସ୍ୟ ଅଛନ୍ତି, ସେମାନଙ୍କୁ ବର୍ଷକୁ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ସରକାର ତରଫରୁ ଯୋଗାଇ ଦିଆଯିବ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଆମ ଓଡ଼ିଶାର କିଛିଟା ଡିଷ୍ଟ୍ରିକ୍ଟରେ ଏହି କାର୍ଡ଼କୁ ବଣ୍ଟନ କରିଛନ୍ତି, ଯେମିତିକି ବଲାଙ୍ଗୀର, ରାଉରକେଲା, ମୟୂରଭଞ୍ଜ, ପୁରୀ। ତ ଏଇ କିଛିଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ବଣ୍ଟନ କରାଯାଇଛି। ଆଉ ଯେତିକି ଡିଷ୍ଟ୍ରିକ୍ଟ ବାକି ରହିଲା, ସେମାନଙ୍କୁ ଆସ୍ତେ ଆସ୍ତେ ସବୁ ଡିଷ୍ଟ୍ରିକ୍ଟରେ ଏହି କାର୍ଡ଼କୁ ବଣ୍ଟନ କରାଯିବ। ଯଦି ଆପଣ ଏହି କାର୍ଡ଼ ପାଇଯାଇଛନ୍ତି, ତ ଆପଣ ଏହାର ବେନିଫିଟ୍ ଯେଉଁଟାକି ବର୍ତ୍ତମାନ ଉଠାଇ ପାରିବେ, ଯାହାକି ସେପ୍ଟେମ୍ବର 1, 2021 ଏହି କାର୍ଡ଼ଟି ଆକ୍ଟିଭେଟ୍ ହେଇଯାଇଛି। ଯଦି ଆପଣ ଏହି କାର୍ଡ଼କୁ ପାଇଛନ୍ତି, ତ ଆପଣ ଏହାର ବେନିଫିଟ୍ ଉଠାଇ ପାରିବେ। ଆପଣ ବର୍ତ୍ତମାନ ଆମେ ଜାଣିବା ଆପଣ ଡିଷ୍ଟ୍ରିକ୍ଟରେ କେଉଁ ଘରୋଇ ହସ୍ପିଟାଲରେ ଆପଣ ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ସେଥିପାଇଁ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ସେଇଠି ଆପଣ ଜଏନ୍ ହେଇଯାନ୍ତୁ। ମୁଁ ଆପଣଙ୍କୁ ଫଟୋ ଦେଇଦେବି, ଆପଣ ସେଇଠି ଡାଉନଲୋଡ଼୍ କରିକି ଚେକ୍ କରିପାରିବେ। ତ ଟୋଟାଲ୍ ଆମ ଓଡ଼ିଶାରେ 172ଟା ହସ୍ପିଟାଲକୁ ଏଇଥିରେ ଯେଉଁଟାକି ଆଡ଼୍ କରାଯାଇଛି। ତ ଆପଣ ଡିଷ୍ଟ୍ରିକ୍ଟରେ କେଉଁ ହସ୍ପିଟାଲ ଅଛି, ଆପଣ ଚେକ୍ କରିବା ପାଇଁ ହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଆପଣ ସେ ଡାଉନଲୋଡ଼୍ କରି ଦେଖିପାରିବେ। ନହେଲେ ଆପଣ ନିଜର ମୋବାଇଲରେ ଟ୍ୱିଟରକୁ ଓପନ୍ କରିବେ, ସର୍ଚ୍ଚ କରିବେ H&FW department Odisha, ଯେଉଁଟାକି ଦେଖିପାରୁଥିବେ ଅକ୍ଟୋବର 18 ଏହାକୁ ଟ୍ୱିଟ୍ କରି ସୂଚନା ଜଣାଇଛନ୍ତି। ତ ଏହାକୁ ଡାଉନଲୋଡ଼୍ କଲା ପରେ ସେଇଠି ଆପଣ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ହସ୍ପିଟାଲ ଅଛି ଆପଣ ଚେକ୍ କରିପାରିବେ। ତା ସହିତ ସେଇଠି ଆପଣ ଲେଖା ହେଇଥିବ, ସ୍ୱାସ୍ଥ୍ୟ ମିତ୍ରଙ୍କ ନାମ ଲେଖା ହେଇଥିବ, ତାଙ୍କୁ କଲ୍ କରିକି ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ତାଙ୍କ ନମ୍ବର ଅଛି, ତାଙ୍କ ନେମ୍ ବି ଏଠି ଲେଖା ହେଇଛି। ତ ଏଠି ଦେଖିକି ଆପଣ ଡିଷ୍ଟ୍ରିକ୍ଟରେ କେଉଁ ହସ୍ପିଟାଲରେ କିଏ ଅଛନ୍ତି ସ୍ୱାସ୍ଥ୍ୟ ମିତ୍ର ଏବଂ ତାଙ୍କ ନମ୍ବର କ'ଣ ଏଠି ଲେଖା ହେଇଛି। ଆପଣ ଡାଉନଲୋଡ଼୍ କଲେ ଆପଣ ସେଇଠି ଜାଣିପାରିବେ। ତ ସେଇମାନଙ୍କୁ କଲ୍ କରି ଯଦି ଆପଣ କିଛି ସ୍ୱାସ୍ଥ୍ୟ ରିଲେଟେଡ଼୍ ଇସ୍ୟୁ ରହିଛି, ତ କେମିତି କ'ଣ ହେବ, ସେମାନଙ୍କୁ କଲ୍ କରି ଆପଣ ବୁଝିକି ଟୋଟାଲି ଆପଣ ଫ୍ରିରେ ଟ୍ରିଟମେଣ୍ଟ କରିପାରିବେ। ତ ଏହା ଥିଲା ଏକ ଛୋଟିଆ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିକି ଜଣାଇବେ। ତେବେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।